Hello everyone, welcome to my YouTube channel Prabhakar's Online Academy. So dear friends, previous class ରେ ଅଙ୍କନର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ତୁମର ଅଙ୍କନ 6ର ପାର୍ଟ 1ଟା ବା କେସ୍ 1ଟା ଆମେ ଡିସ୍କସ୍ କରିଥିଲେ। ଅର୍ଥାତ୍ ତୁମର ଅଙ୍କନ 6ର ଦୁଇଟା କେସ୍ ଥିଲା। ଫାର୍ଷ୍ଟ କେସ୍ ଥିଲା ଦତ୍ତ ବର୍ଗଚିତ୍ରର ପରିବୃତ୍ତ ଅଙ୍କନ ଏବଂ ସେକେଣ୍ଡ କେସ୍ ଥିଲା ଦତ୍ତ ବର୍ଗଚିତ୍ରର ଅନ୍ତଃବୃତ୍ତ ଅଙ୍କନ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦତ୍ତ ବର୍ଗଚିତ୍ରର କେମିତି ଆମେ ଗୋଟେ ପରିବୃତ୍ତ ଅଙ୍କନ କରିବା, ପରିବୃତ୍ତ ଅଙ୍କନ କରିବା, ସେ ବିଷୟ ଆମେ ଡିସ୍କସ୍ କରିଥିଲେ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର କ'ଣ ଅଛି ନା ଦତ୍ତ ବର୍ଗଚିତ୍ରର ଅନ୍ତଃବୃତ୍ତ ଅଙ୍କନ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଅଥବା ଉପରେ ଥିବା I ବଟନ୍ରେ ଭିଡ଼ିଓର ଲିଙ୍କ୍ ଅଛି। ସୋ ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଫାର୍ଷ୍ଟ ଡେଫିନେସନ୍ ଦେଖ, ଅନ୍ତଃବୃତ୍ତ ଆମେ କାହାକୁ କହିବା? ସେ କହୁଛି କି ଏକ ବର୍ଗଚିତ୍ରର ବାହୁମାନଙ୍କୁ ସ୍ପର୍ଶ କରୁଥିବା ବୃତ୍ତକୁ ଉକ୍ତ ବର୍ଗଚିତ୍ରର ଅନ୍ତଃବୃତ୍ତ ଓ ବୃତ୍ତର କେନ୍ଦ୍ରକୁ ଅନ୍ତଃକେନ୍ଦ୍ର କୁହାଯାଏ। ଦେଖ ପିଲେ, ପରିବୃତ୍ତ କେସ୍ ଆମର କ'ଣ ଥିଲା ନା ଯଦି ଗୋଟେ ବର୍ଗଚିତ୍ରର ଚାରିଟାକ ଶୀର୍ଷବିନ୍ଦୁ ଦେଇ ଯାଉଥିବା ବୃତ୍ତକୁ ଆମେ କ'ଣ କହୁଥିଲେ ନା ପରିବୃତ୍ତ କହୁଥିଲେ। ଅର୍ଥାତ୍ ଆମର ଫିଗରଟା ଏମିତି କିଛି ବନୁଥିଲା, ଚାରିଟାକ ଶୀର୍ଷବିନ୍ଦୁ ଦେଇ ଯାଉଥିଲା ବୃତ୍ତଟି। କିନ୍ତୁ ଅନ୍ତଃବୃତ୍ତ କେସ୍ କ'ଣ କହୁଛି ନା ଯଦି ବୃତ୍ତଟି ବର୍ଗଚିତ୍ରର ଚାରିଟାକ ବାହୁକୁ ସ୍ପର୍ଶ କରୁଥିବ, ଅର୍ଥାତ୍ ଦେଖ ଏମିତି କିଛି ବନିବ। କ୍ଲିୟର ସମସ୍ତେ? ଅର୍ଥାତ୍ ଆମର ଏଇ ଯେଉଁ ଫିଗରରେ ଏଇ ବୃତ୍ତଟା କ'ଣ ନା ଏଇ ଯେଉଁ ଦତ୍ତ ବର୍ଗଚିତ୍ର ଏହାର ଅନ୍ତଃବୃତ୍ତ ଏବଂ ଏଇ ଯେଉଁ ବୃତ୍ତର କେନ୍ଦ୍ର ରହିବ ଓ, ତାକୁ ଆମେ କ'ଣ କହିବା ନା ଅନ୍ତଃକେନ୍ଦ୍ର କହିବା। ବୁଝିଲା? ଯେହେତୁ ଆମେ ବୃତ୍ତକୁ ଅନ୍ତଃବୃତ୍ତ କହୁଛେ, ତ ବୃତ୍ତର କେନ୍ଦ୍ରକୁ ଆମେ କ'ଣ କହିବା? ଅନ୍ତଃକେନ୍ଦ୍ର ହିଁ କହିବା। ସୋ ବର୍ତ୍ତମାନ ଦେଖ, ତାପରେ ଆମେ ଅଙ୍କନକୁ ଯିବା। ଅଙ୍କନ ପୂର୍ବରୁ ଫାର୍ଷ୍ଟ ଆମେ ବିଶ୍ଳେଷଣଟା ଦେଖିବା, କାରଣ ଆମେ ବିଶ୍ଳେଷଣ ହିଁ ଜାଣିପାରିବା କ'ଣ ନା ଆମକୁ ଅଙ୍କନରେ କ'ଣ କ'ଣ କରିବାକୁ ପଡ଼ିବ। ବୁଝିହେଲା? ସୋ ଦେଖ, ମୁଁ ତୁମ ଫିଗରରେ ବିଶ୍ଳେଷଣ ବୁଝେଇ ଦେଉଛି, ଭେରି ଇଜି। ଦେଖ, ଆମର ଫିଗରଟା ବର୍ତ୍ତମାନ ଆମେ ଦେଖିଲେ ଆମର ଏମିତି କିଛି ବନିବ, ଗୋଟେ ବର୍ଗଚିତ୍ର ଯେଉଁଟାକି ଆମକୁ ଦତ୍ତ ଥିବ। ଏବଂ ଏହାର ଗୋଟେ ଅନ୍ତଃବୃତ୍ତ, ଅର୍ଥାତ୍ ଚାରିଟାକ ବାହୁକୁ ସ୍ପର୍ଶ କରୁଥିବା ଗୋଟେ ବୃତ୍ତ। ସପୋଜ ଦତ୍ତ ବର୍ଗଚିତ୍ର ହେଲା ଆମର ABCD ଏବଂ ବୃତ୍ତର କେନ୍ଦ୍ର ହେଲା ଓ ଏବଂ ସ୍ପର୍ଶ ବିନ୍ଦୁ ମାନେ କିଏ ନା P Q R S। First thing ଦେଖ, ଆମର ପରିବୃତ୍ତ ବି ଗୋଟେ ବୃତ୍ତ ଥିଲା, ଅନ୍ତଃବୃତ୍ତ ମଧ୍ୟ କ'ଣ ବୃତ୍ତ। ମାନେ ଓଭରାଲି ଆମେ ଜାଣିପାରୁଛେ କ'ଣ ନା ଆମକୁ ଗୋଟେ ବୃତ୍ତ ହିଁ ଅଙ୍କନ କରିବାର ଅଛି। ବୁଝିଲା? ସୋ ମୁଁ ଫାଷ୍ଟରୁ କହିଛି, ଆମକୁ ଗୋଟେ ବୃତ୍ତ ଅଙ୍କନ କରିବାକୁ ହେଲେ କ'ଣ ଦରକାର ନା first thing position of centre ବା କେନ୍ଦ୍ରର ଅବସ୍ଥିତି, ଏବଂ ସେକେଣ୍ଡ ଥିଙ୍ଗ କ'ଣ ନା ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ସୋ ଆମକୁ ଏଠି ଦୁଇଟା ଜିନିଷ ଦରକାର। ଗୋଟେ ହେଲା କ'ଣ ନା ଦେଖ, କେନ୍ଦ୍ରର ଅବସ୍ଥିତି ଯେଉଁଟାକି ଆମର ଓ ବିନ୍ଦୁ ଦରକାର ଏବଂ ଗୋଟେ ବ୍ୟାସାର୍ଦ୍ଧ, ସପୋଜ OQ ହଉ ବା OP ହଉ କିମ୍ବା OS ହଉ କିମ୍ବା OR ହଉ। ସୋ ଦେଖ, ସେଇଟା ଆମେ ବିଶ୍ଳେଷଣ ଜାଣିବା। ଦେଖ ପିଲେ, ଗୋଟେ କଥା କହୁଛି, ସେ କହୁଛି କି ଫାର୍ଷ୍ଟ କଥା ତମେ ଜାଣିଥିବ ଏଇଟା ବର୍ଗଚିତ୍ରର ପ୍ରପର୍ଟି, ତ ଏଇ ସ୍ପର୍ଶ ବିନ୍ଦୁ ଗୁଡ଼ା କ'ଣ ହେବେ ନା ଏଇ ବିସିର ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁ ହିଁ ହେବେ, ଅର୍ଥାତ୍ BQ ଯେତିକି QC ସେତିକି। ଯେଉଁମାନେ ବୁଝିପାରୁନ, ସିମ୍ପଲ୍ କଥା ଦେଖ, ସପୋଜ ମୁଁ ଗୋଟେ ବ୍ୟାସ ନିର୍ଣ୍ଣୟ କରିବି, ବ୍ୟାସ ଅଙ୍କନ କରିବି, PR, ଏଇଟା ଗୋଟେ ବ୍ୟାସ। ଆଚ୍ଛା, PR ର ଦୈର୍ଘ୍ୟ ଯେତିକି, AD ର ଦୈର୍ଘ୍ୟ ସେତିକି, AB ର ଦୈର୍ଘ୍ୟ ସେତିକି, BC ର ଦୈର୍ଘ୍ୟ ବି ସେତିକି, କାରଣ ବର୍ଗଚିତ୍ର। ଏଗେନ୍ ଯଦି PR କୁ ଓ ବିନ୍ଦୁଟା ପି ବି, ଯଦି PR ହେଲା ବ୍ୟାସ, ଓ ବିନ୍ଦୁଟା ତାର କ'ଣ ହେବ? ମଧ୍ୟବିନ୍ଦୁ ହେବ। ତ ଅବଭିୟସଲି PR ଯେତିକି BQ ସେତିକି। ତାମାନେ ଏଠି ଯଦି ଆମେ ସ୍ପର୍ଶ ବିନ୍ଦୁକୁ ବି ଦେଖିବା, ତାହେଲେ ନିହାତି ଭାବେ Q ବିନ୍ଦୁଟା କ'ଣ ହେବ? BC ର ମଧ୍ୟବିନ୍ଦୁ ହିଁ ହେବ। କ୍ଲିୟର ସମସ୍ତେ? ଆଚ୍ଛା, ଏଗେନ୍ ଆଉ ଗୋଟେ କଥା କ'ଣ କହୁଛି ନା ଯଦି ଗୋଟେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କରାଯାଏ, ତାହେଲେ ବି ଯେଉଁ ଚତୁର୍ଭୁଜଟା ମିଳିବ ସେଇଟା ଆମକୁ କ'ଣ ଗୋଟେ ମିଳିବ? ବର୍ଗଚିତ୍ର ହିଁ ମିଳିବ। ଅର୍ଥାତ୍ କେଉଁ କଥା କହୁଛି ସେ ଦେଖ, ମୁଁ ଦେଖ ଫିଗରଟା ମୁଁ ଟିକେ ହାଇଲାଇଟେଡ୍ କରିଦେଉଛି। ସେ ହେଉଛି କି ଯଦି ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କରାଯିବ, ଅର୍ଥାତ୍ P କୁ Q ସାଙ୍ଗରେ ଯୋଗ କର, Q କୁ R ସାଙ୍ଗରେ ଯୋଗ କର, R କୁ S ସାଙ୍ଗରେ ଯୋଗ କର ଏବଂ S କୁ P ସାଙ୍ଗରେ ଯୋଗ କର। ସେ ଅର୍ଥାତ୍ ସେ କହୁଛି PQRS ମଧ୍ୟ ତମର କ'ଣ ଗୋଟେ ହେବ? ବର୍ଗଚିତ୍ର ହିଁ ହେବ। ଦେଖ, ଯେଉଁମାନେ ବୁଝିପାରୁନ କାହିଁକି ହେବ, ଦେଖ ସପୋଜ ମୁଁ ଏ ଯେଉଁ ବର୍ଗଚିତ୍ର ମୁଁ ଦତ୍ତ ଅଛି ତାର ବାହୁଟା ନେଲି ମନେକର 2a। ସବୁଠି ଏ ନେଉଥିଲି, ଏଠି 2a କାହିଁକି ନେଉଛି ନା ଯେହେତୁ Q ବିନ୍ଦୁଟା ମଧ୍ୟବିନ୍ଦୁ, ତାମାନେ ଯଦି ଟୋଟାଲ ବାହୁଟା ହେଲା 2a, ତାହେଲେ ଅଧା ଭାଗ ପଡ଼ିବ ଏ, ଆଉ ଗୋଟେ ଭାଗ ପଡ଼ିବ ଏ, ଅର୍ଥାତ୍ ଏଠି BQ ପଡ଼ିବ ଏ, QC ପଡ଼ିବ ମଧ୍ୟ ଏ। ବୁଝିଲା? ସିମିଲାରଲି ଏଠି BP ବା PB ମଧ୍ୟ ଏ ପଡ଼ିବ। ତାମାନେ ଏଇ ଯେଉଁ ଦେଖ, ଏখানে ବର୍ତ୍ତମାନ ଦେଖ କେଉଁ ତ୍ରିଭୁଜ କଥା ମୁଁ କହୁଛି, PBQ ତ୍ରିଭୁଜ କଥା ଦେଖ। ଏଇଟା କ'ଣ ତମର PB ହେଲା ଉଚ୍ଚତା, BQ ହେଲା ଭୂମି ଏବଂ PQ ହେଲା କ'ଣ ତମର କର୍ଣ୍ଣ। ତାମାନେ ଏଇ ବାହୁର ଦୈର୍ଘ୍ୟ ହେଲା ଏ, ଇଏ ମଧ୍ୟ ଏ, ତାମାନେ ଏଇ ବାହୁର ଦୈର୍ଘ୍ୟ କେତେ ହେବ? √2a। Clear ସମସ୍ତେ? ସିମିଲାରଲି ଏଠି ଯଦି ଏ ପଡ଼ିଥିବ, ଇଏ ମଧ୍ୟ ତମର କ'ଣ ହେବ? √2a। ବୁଝିଲା? ସିମିଲାରଲି ଏ ସବୁ ବାହୁର ଦୈର୍ଘ୍ୟ କେତେ ହେବ ନା √2a। ତାମାନେ ଗୋଟେ ବର୍ଗଚିତ୍ର ଫାର୍ଷ୍ଟ କଣ୍ଡିସନ ସାଟିସ୍ଫାଇ କଲା କ'ଣ ନା ଚାରି ବାହୁର ଦୈର୍ଘ୍ୟ ସମାନ।
ଏଗେନ୍ ଆଉ କ'ଣ ଦରକାର ନା ଚାରି ବାହୁର ଦୈର୍ଘ୍ୟ ସମାନ ହେବା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା ଦରକାର। ସେଟା ବି ଦେଖ ଏଠି ସାଟିସ୍ଫାଏ କରୁଛି। କେମିତି ନା ଏ ଯେଉଁ PBQ ତ୍ରିଭୁଜ କଥା ମୁଁ କହୁଛି, ଏଇଟା ତୁମର କ'ଣ ଗୋଟେ ହେବ? ଯେହେତୁ ଏହାର ଦୈର୍ଘ୍ୟ ଏ, ଏହାର ଦୈର୍ଘ୍ୟ ଏ, ତାମାନେ ଏଇଟା ତୁମର କ'ଣ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଫାର୍ଷ୍ଟ କଥା ଦେଖ, ସମଦ୍ୱିବାହୁ ତ୍ରିଭୁଜର ସମ୍ମୁଖୀନ ବାହୁମାନଙ୍କର କୋଣ ମାନେ କ'ଣ ସର୍ବସମ ହେବେ। ଅର୍ଥାତ୍ ଏଠି ଦେଖ, ସମାନ ବାହୁ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ, ଅର୍ଥାତ୍ ଏଠି ସମାନ ବାହୁ କିଏ କିଏ ନା PB ଆଉ BQ। ଆଚ୍ଛା, ସମାନ ବାହୁର ସମ୍ମୁଖୀନ କୋଣ କିଏ? ଅର୍ଥାତ୍ BQର ସମ୍ମୁଖୀନ କୋଣ ଏଇଟା ଏବଂ PBର ସମ୍ମୁଖୀନ କୋଣ ହେଲା ଏଇଟା। ଏଇ ଦୁଇଟା ତୁମର କ'ଣ ହେବେ? ସର୍ବସମ। ଅର୍ଥାତ୍ ଏଇ କୋଣର ପରିମାଣ ଯେତିକି, ଏଇ କୋଣର ପରିମାଣ ସେତିକି। ବୁଝିଲା? ଏଗେନ୍ ଏଇଟା ଆମକୁ ଦେଇଛି କ'ଣ ନା ସମକୋଣ, ଅର୍ଥାତ୍ ଇଏ 90 ଡିଗ୍ରୀ। ଇଏ ସମକୋଣ କାହିଁକି ନା ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ବୁଝିଗଲା? ଆଚ୍ଛା, ତାମାନେ ଇଏ ଯେତିକି ହେବ, ଇଏ ସେତିକି ହେବ। ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। 180ରୁ 90 ଅଲରେଡ଼ି ପଳେଇଛି ଏ କୋଣଟା, ଆଉ ରହିଲା କେତେ ନା 90। ଆଚ୍ଛା, 90ରୁ ଇଏ ଯେତିକି, ଇଏ ସେତିକି, ତାମାନେ ୟା ଭାଗ ପଡ଼ିବ 45, ଇଏ ମଧ୍ୟ 45। କ୍ଲିୟର ସମସ୍ତେ? ସିମିଲାରଲି ତୁମେ ଏଇ ତ୍ରିଭୁଜର ମଧ୍ୟ ପ୍ରମାଣ କରିପାରିବ କ'ଣ ଏଇଟା 45 ବୋଲି। ବୁଝିଲା? ଆଚ୍ଛା, ବର୍ତ୍ତମାନ ଏଇ ଟୋଟାଲି BC ସରଳ ରେଖାକୁ ଦେଖ। ଏଇ BC ରେଖାରେ ଇଏ ଗଲା ତମର, ଏଇ କୋଣଟା ପଳେଇଲା 45 ଡିଗ୍ରୀ, ଏଇ କୋଣଟା ପଳେଇଲା 45 ଡିଗ୍ରୀ। ଆଚ୍ଛା, ଟୋଟାଲି ଗୋଟେ ସରଳ ରେଖାର ସରଳ କୋଣଟା କେତେ ନା 180 ଡିଗ୍ରୀ। 180 ଡିଗ୍ରୀରୁ ଇଏ ଗଲା 45, ଇଏ ମଧ୍ୟ ପଡ଼ିଲା 45, ଆଉ ବଳିଲା କେତେ ନା 90। କେଉଁ କୋଣଟା ନା ଏଇ ପର୍ଟିକୁଲାର କୋଣଟା 90। ତାମାନେ ସିମିଲାରଲି ତୁମେ ଏଇଟା ବି ପ୍ରୁଭ୍ କରିପାରିବ, ଏଇ କୋଣଟା ବି 90। ସିମିଲାରଲି ଇଏ ମଧ୍ୟ 90 ଆଣ୍ଡ ଇଏ ମଧ୍ୟ 90। ବର୍ତ୍ତମାନ ଇଏ ବର୍ଗଚିତ୍ରର ସବୁ କଣ୍ଡିସନକୁ ସାଟିସ୍ଫାଏ କଲା, ଅର୍ଥାତ୍ ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତାମାନେ ମୁଁ ତୁମକୁ ପ୍ରୁଭ୍ କରି ଦେଖେଇଦେଲି କ'ଣ, ଯଦି ଆମେ ଗୋଟେ ଦତ୍ତ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କରିବା, ତାହେଲେ ବି ଯେଉଁ ଚତୁର୍ଭୁଜଟା ମିଳିବ ଆମକୁ PQRS, ସେଇଟା ବି ତୁମର କ'ଣ ଗୋଟେ ହେବ? ବର୍ଗଚିତ୍ର ହିଁ ହେବ। ବୁଝିହେଲା? ତ ଦେଖ, ବର୍ତ୍ତମାନ ଏଇ ଯେଉଁ ଆମେ PQRS ବର୍ଗଚିତ୍ର ପାଇଲେ, ଏଇ ବର୍ଗଚିତ୍ର ଯଦି ଆମେ କର୍ଣ୍ଣଦ୍ୱୟକୁ ଅଙ୍କନ କରିବା, ଅର୍ଥାତ୍ PR ଏବଂ SQ, ବୁଝିହେଲା? ଏଇ ଯେଉଁ ଦେଖ, ଏଇ ଯେଉଁ SQ ହଉ ବା PR ହଉ, ଇଏ ତୁମର କ'ଣ ନା ମୂଳ ବର୍ଗଚିତ୍ର, ଦତ୍ତ ବର୍ଗଚିତ୍ରର ବାହୁ ପ୍ରତି କ'ଣ ହେବ? ଲମ୍ବ ହେବ। ବୁଝିହେଲା? କାହିଁକି ନା ଯେତେବେଳେ ତୁମେ ଯେଉଁ କର୍ଣ୍ଣଟା ଅଙ୍କନ କରିବ, ତାମାନେ ଇଏ ଯେଉଁ ନୂଆ ବର୍ଗଚିତ୍ର ତାହାର କୋଣ ଗୁଡ଼ାକ କ'ଣ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଇଏ ହେବ 45, ଇଏ ମଧ୍ୟ ହେବ ତୁମର କ'ଣ 45। ଦେଖ, ବର୍ତ୍ତମାନ ସବୁ ଆମେ ଅଲରେଡ଼ି ପ୍ରୁଭ୍ କରିସାରିଛେ ଯେଉଁଟାକ, ସେଇଟା ସବୁ ଲିଭେଇ ଦେଉଛି ମୁଁ। ଦେଖ, ତୁମକୁ ଫିଗରରେ ବୁଝିବା ଆଉ ଟିକେ ଇଜି ହେବ। ଏଗୁଡ଼ା ସବୁ ଆମେ ପ୍ରୁଭ୍ କରିଦେଇଛେ, କେମିତି √2 ଏ ହେଲା, କେମିତି 90 ଡିଗ୍ରୀ ହେଲା। ବୁଝିଲା? ଜଷ୍ଟ ଖାଲି ବିଶ୍ଳେଷଣଟା ବୁଝ। ବୁଝିଲା? ତାପରେ ତୁମେ ଅଙ୍କନ ପ୍ରଣାଳୀକୁ ଫଲୋ କରିକି ଆରାମସେ ଅଙ୍କନ କରିପାରିବ। ଏ ହେଲା ତୁମର କ'ଣ ବୃତ୍ତର କେନ୍ଦ୍ର ଥିଲା ଓ। ବର୍ତ୍ତମାନ ଦେଖ, ଯଦି ମୁଁ ଏଇ ନୂଆ ବର୍ଗଚିତ୍ର କଥା ଡିସ୍କସ୍ କରିବି, ଯଦି ନୂଆ ବର୍ଗଚିତ୍ର ଆମେ କର୍ଣ୍ଣଦ୍ୱୟ ଅଙ୍କନ କରିବା, ଅର୍ଥାତ୍ କିଏ ନା PR ଆଉ SQ, ଏମାନେ କ'ଣ ହେବେ ନା ପୁରୁଣା ବର୍ଗଚିତ୍ର ବାହୁମାନଙ୍କ ପ୍ରତି ଲମ୍ବ ହେବେ, BC ପ୍ରତି ଲମ୍ବ ହେବେ। କାହିଁକି ନା ଦେଖ, ଏଇଟା 90 ଡିଗ୍ରୀ ମୁଁ ପ୍ରୁଭ୍ କରିଦେଉଛି। କାହିଁକି, କେମିତି? ଏ ଦେଖ, ଯଦି ଆମେ କର୍ଣ୍ଣଦ୍ୱୟ କ'ଣ ତୁମର ବର୍ଗଚିତ୍ର କୋଣକୁ ସମଦ୍ୱିଖଣ୍ଡ କରିବା, ଅର୍ଥାତ୍ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ଇଏ 45। ଏଗେନ୍ ମୁଁ ଆଗରୁ ପ୍ରୁଭ୍ କରିଥିଲି କ'ଣ ଇଏ 45 ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ତାମାନେ 45 ପ୍ଲସ୍ 45 90। ତାମାନେ ଇଏ ତୁମେ ପ୍ରୁଭ୍ କରିଦେଲେ କ'ଣ ଲମ୍ବ ହେବେ ସବୁ କେସ୍ରେ। ଇଏ ମଧ୍ୟ ଆ ପ୍ରତି ଲମ୍ବ ହେବ, ଇଏ ମଧ୍ୟ ଆ ପ୍ରତି ଲମ୍ବ ହେବ, ଇଏ ମଧ୍ୟ ଆ ପ୍ରତି ଲମ୍ବ ହେବ। ବୁଝିହେଲା? ଦେଖ, ତାମାନେ ମୋର ଗୋଟେ କେନ୍ଦ୍ରର ପୋଜିସନ୍ ବା ପୋଜିସନ୍ ଅଫ୍ ସେଣ୍ଟର ବା କେନ୍ଦ୍ରର ଅବସ୍ଥିତି ଓ ଦରକାର ଥିଲା ଏବଂ ଗୋଟେ ବ୍ୟାସାର୍ଦ୍ଧ OQ ହଉ, OP ହଉ, OR ହଉ, OS ହଉ, ବର୍ତ୍ତମାନ ମଧ୍ୟ ମୁଁ ସହଜରେ ଅଙ୍କନ କରିପାରିବି ବିଶ୍ଳେଷଣ ଯେତିକି ପାଇଲି। କେମିତି ନା ଦେଖ, ଫାର୍ଷ୍ଟ ଆମେ ଜାଣିଲେ କ'ଣ ନା କ୍ୟୁଟା ବିସିକୁ ସମଦ୍ୱିଖଣ୍ଡ କଲା। ଆମକୁ ଅଲରେଡ଼ି ବର୍ଗଚିତ୍ର ଦତ୍ତ ଥିବ, ଆମେ ଯେକୌଣସି ଗୋଟେ ବାହୁକୁ ସମଦ୍ୱିଖଣ୍ଡ କରିଦେବା। ସିମିଲାରଲି ପିଟା ମଧ୍ୟ ଏହାର ସମଦ୍ୱିଖଣ୍ଡ ହେବ। ବୁଝିହେଲା? ସିମିଲାରଲି ମୁଁ କ'ଣ AB ବାହୁର ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକି ପି ବିନ୍ଦୁ ପାଇଯିବି ଏବଂ କ୍ୟୁ ବିନ୍ଦୁ ପାଇଯିବି। ତାମାନେ ପି ବିନ୍ଦୁରୁ ୟା ପ୍ରତି ମଧ୍ୟ ଲମ୍ବ ଟାଣିବି, ଏଗେନ୍ କ୍ୟୁ ବିନ୍ଦୁରୁ ଏସ୍ ବିନ୍ଦୁ ପ୍ରତି ଯୋଗ କରିଦେଲେ ମୋର କ'ଣ ପାଇଯିବି ନା PR ଆଉ SQ ଅଙ୍କନ ହେଇଯିବ ଏବଂ ଏହାର ଛେଦ ବିନ୍ଦୁ କ'ଣ ହେବ ନା ଓ, ଏବଂ OQଟା କ'ଣ ହେବ? ବ୍ୟାସାର୍ଦ୍ଧ ଅଙ୍କନ କରିପାରିବି। କିନ୍ତୁ ତୁମକୁ ବହୁତ ଝାବଡ଼ ହେଇଯିବ ଚିତ୍ରଟା। ବୁଝିଲା? କେମିତି ନା ତୁମକୁ ଇଏ ବିସି, ତୁମକୁ ଦୁଇଟା ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବାକୁ ପଡ଼ିବ। ବୁଝିଲା? କିନ୍ତୁ ଏଟାକୁ ଆଉ ଟିକେ ସହଜ କରିବାକୁ କ'ଣ ନା ତୁମର ଗୋଟେ ବର୍ଗଚିତ୍ର ଗୋଟେ ପ୍ରପର୍ଟିଜ ଅଛି। କ'ଣ ନା ଦେଖ, କ୍ଲିୟରଲି ତୁମ ବହିରେ ଲାଙ୍ଗୁଏଜ ଉପରେ ଲେଖା ଅଛି। ସେ କହିছে, ତୁମେ ପୂର୍ବରୁ ଜାଣିଛ କୌଣସି ବର୍ଗଚିତ୍ରର ବିପରୀତ ବାହୁ ଗୁଡ଼ିକର ମଧ୍ୟବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ଏବଂ ଉକ୍ତ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଭିନ୍ନ। ବୁଝିଲା? ଦେଖ, ଆଉ ଯେଉଁମାନେ ବୁଝିପାରିଲେନି ଆଉ ଥରେ ପଢ଼ିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ସେ କହୁଛି, ତୁମେ ଜାଣିଛ ଯେ କୌଣସି ବର୍ଗଚିତ୍ରର ବିପରୀତ ବାହୁ ଗୁଡ଼ିକର ମଧ୍ୟବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟର ଛେଦବିନ୍ଦୁ ଏବଂ ଉକ୍ତ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଅଭିନ୍ନ। ଅର୍ଥାତ୍ ଯଦି ABCD ଆମେ ଗୋଟେ ଦତ୍ତ ବର୍ଗଚିତ୍ର ହେଲା, ସେ କହୁଛି ABCD ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟ, ଅର୍ଥାତ୍ ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟ କିଏ କିଏ ନା PR ଆଉ SQ ଏବଂ ଏହାର କର୍ଣ୍ଣଦ୍ୱୟ ଅର୍ଥାତ୍ AC ଆଉ BD। ଦେଖ, ଆଉ ଟିକେ ମୁଁ ହାଇଲାଇଟେଡ଼ କରିଦେଉଛି ଫିଗରଟା, ତୁମେ ଇଜିଲି ବୁଝିପାରିବ। ବୁଝିଲା? ବର୍ତ୍ତମାନ ଏଥର ତାମାନେ ଏଇ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଏକ, ଅର୍ଥାତ୍ ଓ ବିନ୍ଦୁଟା ତୁମର ଏକ ଆଉ ଅଭିନ୍ନ। ତାମାନେ ତମେ ଏଇ ପି ବିନ୍ଦୁ, କି ବିନ୍ଦୁ ବା ସମଦ୍ୱିଖଣ୍ଡକ ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିକି ଓ ବିନ୍ଦୁ ପାଇବା ଅପେକ୍ଷା ତମେ ଡାଇରେକ୍ଟ ABCD ବର୍ଗଚିତ୍ର କର୍ଣ୍ଣଦ୍ୱୟ ଅଙ୍କନ କରିଦେବ ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ତମେ କ'ଣ ପାଇଯିବ? ଓ ପାଇଯିବ। ବୁଝିଗଲା? ଏବଂ ଓ ବିନ୍ଦୁରୁ ଏ କ୍ୟୁଟା କ'ଣ ତମର ଲମ୍ବ ହେବ ବିସି ପ୍ରତି। ଓ ବିନ୍ଦୁରୁ ସିମ୍ପଲ୍ ତମେ ଗୋଟେ ସିମ୍ପଲି ଲମ୍ବ ଗୋଟେ ଅଙ୍କନ କରିବ ବିସି ପ୍ରତି, ଯେଉଁଟାକି ହେଲା ଓ କ୍ୟୁ। ବର୍ତ୍ତମାନ ଓ ବିନ୍ଦୁ ପାଇଗଲ, କ୍ୟୁ ପାଇଗଲ ବ୍ୟାସାର୍ଦ୍ଧ। ବୁଝିଗଲା? ତାମାନେ ଆମର ଯେଉଁଟା ଦରକାର ଥିଲା କେନ୍ଦ୍ରର ଅବସ୍ଥିତି ଓ ପାଇଗଲେ ଏବଂ ବ୍ୟାସାର୍ଦ୍ଧ ଓ କ୍ୟୁ ପାଇଗଲେ। ତମେ ବର୍ତ୍ତମାନ ଇଜିଲି ଆମେ ବୃତ୍ତ ଅଙ୍କନ କରିପାରିବା। ବୁଝିଗଲା? ସୋ ବର୍ତ୍ତମାନ ଯିବା, ଅଙ୍କନ ପ୍ରଣାଳୀ କ୍ଲିୟରଲି ଲେଖା ହେଇଛି, ଭେରି ଇଜି। ଫାର୍ଷ୍ଟ ଦେଖ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା। ଏଇଟା ହେଲା ତମର ବିଶ୍ଳେଷଣ କମ୍ପ୍ଲିଟେଡ୍। ବୁଝିଗଲା? ବର୍ତ୍ତମାନ ଦେଖ, ଆମେ ଅଙ୍କନ କରିବା। ଟିକେ ନୋଟ୍ କରିଦେଇଥାଅ ଏଇଟା ସମସ୍ତେ ବିଶ୍ଳେଷଣଟା। ଦେଖ, ମୁଁ ତୁମକୁ ଫାର୍ଷ୍ଟ କ'ଣ କହିଥିଲି ନା ଫାର୍ଷ୍ଟ ଦତ୍ତ ଲେଖିବ। ତୁମକୁ ଦତ୍ତ କ'ଣ ଅଛି ଅଙ୍କନରେ? ଦତ୍ତ ଏଠି ତମର କ'ଣ ନା ବର୍ଗଚିତ୍ରର ବାହୁ। କେତେ ନା ଏ। ତାପରେ ଗୋଟେ ରଫ୍ ଫିଗର ବନେଇଦେବ, ଗୋଟେ ବର୍ଗଚିତ୍ର ନେଇଯିବ, ତାର ଗୋଟେ ଅନ୍ତର୍ବୃତ୍ତ ରାଣ୍ଡମଲି ଅଙ୍କନ କରିଦେବ। କ୍ଲିୟର ସମସ୍ତେ? Let it be ABCD and P Q R S ଏବଂ କେନ୍ଦ୍ର ଓ। ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଅଙ୍କନ ପ୍ରୋସେସକୁ ଦେଖ ବା ଅଙ୍କନ ପ୍ରଣାଳୀକୁ ଦେଖ। ସେ କହୁଛି ଫାର୍ଷ୍ଟ ବର୍ଗଚିତ୍ର ସମ୍ବନ୍ଧୀୟ ଦତ୍ତ ମାପକୁ ବ୍ୟବହାର କରି ABCD ବର୍ଗଚିତ୍ର ଅଙ୍କନ କର। ସପୋଜ ମୁଁ ଏଠି ବର୍ଗଚିତ୍ର ବାହୁ ଏ is equals to ନେଲି 5 ସେଣ୍ଟିମିଟର, ପରିବୃତ୍ତ କେସ୍ ମଧ୍ୟ 5 ସେଣ୍ଟିମିଟର ନେଇଥିଲି। ସୋ କ'ଣ କରିବ ବର୍ତ୍ତମାନ ନା ବର୍ଗଚିତ୍ର ଅଙ୍କନ କରିବ। ଫାର୍ଷ୍ଟ ରାଣ୍ଡମଲି ଗୋଟେ ତମେ ସରଳ ରେଖା ଟାଣିବ, ଦେନ୍ 5 ସେମିର ଗୋଟେ ଚାପ କାଟିବ। ବୁଝିହେଲା? ରାଉଣ୍ଡର ମୁନ ରହିବ ତୁମର କ'ଣ ନା 0 ସେଣ୍ଟିମିଟର ଉପରେ ଏବଂ ପେନସିଲର ମୁନ ରହିବ ତୁମର କାହା ଉପରେ ନା 5 ସେଣ୍ଟିମିଟର ଉପରେ, ଯେହେତୁ ଆମେ 5 ସେଣ୍ଟିମିଟରର ରେଖାଖଣ୍ଡ ଅଙ୍କନ କରୁଛେ। ବୁଝିହେଲା? ବର୍ତ୍ତମାନ ବର୍ଗଚିତ୍ର ଅଙ୍କନ କରୁଛ, ତାମାନେ ଏ ବି ବିନ୍ଦୁରେ ମଧ୍ୟ ତମେ କ'ଣ ଗୋଟେ 90 ଡିଗ୍ରୀ ଅଙ୍କନ କରିବ। ସିମିଲାରଲି ସି ବିନ୍ଦୁରେ ମଧ୍ୟ ତମେ କ'ଣ 90 ଡିଗ୍ରୀ ଅଙ୍କନ କରିବ। ବୁଝିହେଲା? ବର୍ତ୍ତମାନ କ'ଣ କରିବ ନା ବର୍ଗଚିତ୍ର, ତାମାନେ ସବୁ ବାହୁର ଦୈର୍ଘ୍ୟ ସମାନ, ତାମାନେ ବିସି ଯେତିକି 5 ସେଣ୍ଟିମିଟର ଚାପ ନେଇଥିବ ସେଇ ଚାପକୁ କ'ଣ ତମେ ବି ଉପରେ ରଖି କାଟିବ ଏବଂ ସି ଉପରେ ରଖି ମଧ୍ୟ କାଟିବ। ବର୍ତ୍ତମାନ ଇଏ ହେଇଗଲା 5 ସେମି, ଇଏ ହେଲା 5 ସେମି, ଯେଉଁ ଦୁଇଟା ବିନ୍ଦୁ ପାଇଲ ତାକୁ ଯୋଗ କରିଦିଅ। ଏଇ ଦୁଇଟା ବିନ୍ଦୁ ତମର କିଏ ହେବେ? ଏଡି। ବୁଝିଲା? ବର୍ତ୍ତମାନ ତମର କ'ଣ ନା ABCD ବର୍ଗଚିତ୍ର ଅଙ୍କନ ହେଇଗଲା। ବର୍ତ୍ତମାନ ଫାର୍ଷ୍ଟ ବର୍ଗଚିତ୍ର ଅଙ୍କନ ହେଇଗଲା। ସେ କହୁଛି ଏସି ଓ ବିଡି କର୍ଣ୍ଣଦ୍ୱୟ ଅଙ୍କନ କରି ଛେଦ ବିନ୍ଦୁ ଓ ନିର୍ଣ୍ଣୟ କର। ବୁଝିଲା? ଯେଉଁଟା ମୁଁ ତମକୁ ବିଶ୍ଳେଷଣ ବୁଝେଇଲି କେନ୍ଦ୍ରର ଅବସ୍ଥିତି। ବର୍ତ୍ତମାନ ତମେ ଏସି ଆଉ ବିଡି ସିମ୍ପଲି ଡାଇରେକ୍ଟ ସ୍କେଲ୍ ରଖି ତମେ ଅଙ୍କନ କରିଦେବ କର୍ଣ୍ଣ ଦୁଇଟାକ ଏସି ଆଉ ବିଡି। ବର୍ତ୍ତମାନ କେନ୍ଦ୍ରର ଅବସ୍ଥିତି ଓ ପାଇଗଲ। ବୁଝିଲା? Step 2 completed. ଦେନ୍ ଷ୍ଟେପ୍ 3 କ'ଣ କହୁଛି ନା ଓ ବିନ୍ଦୁରୁ ଯେକୌଣସି ବାହୁ ପ୍ରତି ଲମ୍ବ ଅଙ୍କନ କର। କୋଉଥିପାଇଁ ନା ବ୍ୟାସାର୍ଦ୍ଧ ପାଇଁ। ମୁଁ ବର୍ତ୍ତମାନ ସପୋଜ ଆମକୁ ସହଜ ହେବ କ'ଣ ନା ବିସି ପ୍ରତି ଲମ୍ବ ଅଙ୍କନ କରିଦେବି। ବୁଝିଲା? ସେ ବି ଲେଖିଯିବି ଚିତ୍ରରେ ବିସି ପ୍ରତି ଓ କ୍ୟୁ ଲମ୍ବ ଅଙ୍କନ କରାଯାଇଛି। ବୁଝିହେଲା? ଦେଖ, ଏଇଟା ପିଲେ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବ, ଯେହେତୁ ତମର ସ୍ପର୍ଶ ବିନ୍ଦୁଟା ତମର କ'ଣ ବାହୁକୁ ସମଦ୍ୱିଖଣ୍ଡ କରୁଛି। ବୁଝିଲା? ତାମାନେ ସମଦ୍ୱିଖଣ୍ଡକ ଲମ୍ବ କେମିତି ଅଙ୍କନ କରିବ ନା ଅଧାରୁ ଅଧିକ ଚାପ ନେବ। ବିସିରେ ଏଇଟା 5 ସେଣ୍ଟିମିଟର ଅଛି, 4 ସେଣ୍ଟିମିଟର କିମ୍ବା 3 ସେଣ୍ଟିମିଟର ନେଇଯିବ ଅଧାରୁ ଅଧିକ ଚାପ। ଅଧାରୁ ଅଧିକ ଚାପ ନେଇ କାଟିଲେ ଏମିତି କିଛି ତମର କେସ୍ଟା ବନିବ। ବୁଝିଲା? ଛେଦ ବିନ୍ଦୁ ବର୍ତ୍ତମାନ କ'ଣ ହେଇଗଲା ନା ଓ କ୍ୟୁ। ବୁଝିଲା? ବର୍ତ୍ତମାନ କ'ଣ କରିବ ନା ଓ ବିନ୍ଦୁକୁ କେନ୍ଦ୍ର ଓ ଓ କ୍ୟୁକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କଲେ ମୂଳ ବର୍ଗଚିତ୍ରର ଆବଶ୍ୟକୀୟ ଅନ୍ତର୍ବୃତ୍ତ ମିଳିବ। ବର୍ତ୍ତମାନ ଓ ବିନ୍ଦୁକୁ କେନ୍ଦ୍ର, କ୍ୟୁ ବିନ୍ଦୁକୁ ବ୍ୟାସାର୍ଦ୍ଧ ନେଇକି ମୁଁ ଯଦି ବୃତ୍ତ ଅଙ୍କନ କରିବି, ବର୍ତ୍ତମାନ କ'ଣ ମୋର ଆବଶ୍ୟକୀୟ ଅନ୍ତର୍ବୃତ୍ତ ମିଳିବ। କ୍ଲିୟର ସମସ୍ତେ? ସୋ ବର୍ତ୍ତମାନ ନାଁ ଦେଇଦେବ ସ୍ପର୍ଶ ବିନ୍ଦୁମାନଙ୍କର ପି, କ୍ୟୁ, ଆର୍ ଏବଂ ଏସ୍। ଆଉ ତଳେ ପଦ ଲେଖିଦେବ କ'ଣ ନା ଅତଏବ ଉପରୋକ୍ତ ଅଙ୍କିତ ବୃତ୍ତ ABCD ବର୍ଗଚିତ୍ରର ଆବଶ୍ୟକୀୟ ପରିବୃତ୍ତ। କ୍ଲିୟର ସମସ୍ତେ? ସୋ ଦେଖ, ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ସବୁ ଷ୍ଟେପ୍ ଆମେ ଫଲୋ କଲେ। କାହାର ଗୋଟେ ଡାଉଟ୍ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ।
ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.